ତେଜାଗୁଲା ଅନ୍ତପାଲି ଦନ୍ତାନଦୀରେ ହରିହର ଭେଟ। ଯୋଗଦେଲେ ଭଟଲି ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ଓ ଭଟଲି ବ୍ଲକ ବିଜେଡି ସଭାପତି। ଭଟଲି ବ୍ଲକ ଅନ୍ତର୍ଗତ ତେଜାଗୁଲା ଅନ୍ତପାଲି ଦନ୍ତାନଦୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଫାଲ୍ଗୁନ ପୂର୍ଣ୍ଣମୀରେ ପରମ୍ପରାକ୍ରମେ ମହାସମାରୋହରେ ହରିହର ଭେଟ ପାଳିତ ହୋଇଯାଇଛି। ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ତେଜାଗୁଲା ଗ୍ରାମରୁ ମହାପ୍ରଭୁ ହରିଙ୍କୁ ଏକ ଶୋଭାଯାତ୍ରାରେ ଅଣାଯାଇଥିବା ବେଳେ ସେହିପରି ଭାବରେ ଅନ୍ତପାଲି ଗ୍ରାମରୁ ମହାପ୍ରଭୁ ହରଙ୍କୁ ଅଣାଯାଇଥିଲା। ସେଠାରେ ଥିବା ପୂଜା ମଣ୍ଡପରେ ହରିହର ଭେଟ ହୋଇଥିଲା। ଏଥିରେ କଳସ ସ୍ଥାପନ, ପୂଜା କାର୍ଯ୍ୟ ଆରମ୍ଭ ହୋଇ ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। ପଣ୍ଡିତ ଆଶିଷ ମିଶ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ନିତ୍ୟାନନ୍ଦ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ସ୍ୱର୍ଣ୍ଣକାନ୍ତି ପ୍ରଧାନ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଅତିଥି ଭାବରେ ଭଟଲି ବ୍ଲକ ଉପାଧ୍ୟକ୍ଷା ଲଳିତା ବାଗ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ ଓ ସୁଶାନ୍ତ ପ୍ରଧାନ ଯୋଗଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।